ମାନେ ଆଜି ମୁଁ ଏତେ ଶୋଇଛି ଯେ ମାନେ ଏଇନା ଉଠୁଛି, ମାନେ ଖାଇବି ନାହିଁ, ଦିନଟା ଏମିତି ଶୋଇପଡ଼ିଛି। ତ ଏବେ ମନେ ପଡ଼ିଲା ଉପରେ ହେଉଛି ପାଣି ନଥିଲେ ଯେହେତୁ ସକାଳେ, ତ ମୁଁ ତ ଶୋଇପଡ଼ିଲି, ମେସିନ୍ଟା ଦେଇଥିଲେ କି ନାହିଁ ଦେଖିବା ପାଇଁ ଟିକେ ଯାଉଛି, କାହିଁକିନା ଉପରେ ବି ଯେଉଁ ଢଳେଇ ହେଇଛି ସାଇଡ଼୍ ବି ଟୁଟା, ଆଉ ସେଗୁଡ଼ାକ ବି ପାଣି ଦେଇତେ ହେବ। ଯେହେତୁ ମୁଁ ଭୁଲି ଯାଇଛି। ପୁରା ଏତେ ନିଦ ଲାଗୁଛି, ମାନେ 2 ଦିନ ହେଲା। କାଲି ଯେମିତି ରାତିରେ ବି ସେମିତି ଶୋଇପଡ଼ିଛି, ଏବେ ବି ହେଉଛି ମାନେ ଏବେ ଏବେ ଉଠିଲି, ଖାଇବି ନାହିଁ, ସେମିତି ଶୋଇପଡ଼ିଥିଲି। ଯାଉଛି ଟିକେ ଦେଖିବା ଟାଙ୍କିରେ ପାଣି ଅଛି ନା ନାହିଁ। ଦେଖନ୍ତୁ, ଆମ ସିଡ଼ି ଘରଟାରେ ପୁରା ପାଣି ଏବେ ବି ଅଛି। ବର୍ଷା ହେଇଥିଲା 2 ଦିନ ତଳେ, କିନ୍ତୁ ଏବେ ବି ପାଣି ଅଛି। ଏଟା ନୂଆ ହେଇଛି, ଏଗୁଡ଼ାରେ ବି ପାଣି ଦେଇତେ ହେବ। ମୁଁ ତ ପୁରା ଗଦ ରକମ ଶୋଇଛି, ଆଉ ଏତେ ନିଦ ଯେ ବାବାରେ, କାଲି ବି ସେମିତି ଶୋଇପଡ଼ିଲି, ଆଜି ବି। ପାଣି ହେଇଯିବ ବୋଧେ, ଏତିକି ଅଛି। କହୁଛି ମୁଁ 2ଟାରୁ 3ଟା ଦେଇଥିଲି ଘଣ୍ଟେ ପାଣି କହୁଛନ୍ତି, ଦେଖିଲା ବେଳକୁ ପାଣି ତ କମ୍ ଅଛି ବହୁତ। ଏଇ ଟ୍ୟାପ୍ରେ ବାହାରିବ ନା ନାହିଁ ଜଣା ପଡ଼ିବ। ଏଇଟାରେ ଦେଖିବା, ଏମିତି ଟିକେ ଟିକେ ବାହାରୁଛି। ବାପଲୋ, କି ଗରମ! ଏତେ ଗରମ ଲାଗୁଛି ଯେ କେହି ବି ଗୋଟେ ବାହାରି ନାହାନ୍ତି, ରୁମ୍ ଭିତରେ ଅଛନ୍ତି। ଆଉ କାଲି ତ ମାନେ ରାତିରେ ଏତେ ହଇରାଣ ଯେ ମାନେ ଗ୍ୟାସ୍ଟା ସରିଗଲା ହଠାତ୍। ମାନେ ହଠାତ୍ ମାନେ କି କ'ଣ, ମୁଁ ମାର୍କେଟ ପଟେ ଯାଇଥିଲି। ତାପରେ ଆସିକି ଯେତେବେଳେ ମୁଁ ରୁଟି କରିବି ଭାବିଲି, ଅଟା ଫଟା ସବୁ ମାନେ ଦଳିକି ରେଡ଼ି କଲି। ଯେତେବେଳେ ତାୱାଟା ବସେଇଛି ଆଉ ଗ୍ୟାସ୍ଟା ଜଳେଇବି ବୋଲି ଯେତେବେଳେ ମୁଁ ଅନ୍ କଲି, ଗ୍ୟାସ୍ ଜମା ଜଳିଲାନି। ମାନେ ହଠାତ୍ ଜଣା ବି ପଡ଼ିଲାନି। ଦିନ ବେଳେ ଠିକ୍ ମୁଁ ରୋଷେଇ କରିଥିଲି, ତ ସେମିତି କିଛି ଜଣା ପଡ଼ିଲାନି ଯେ ଗ୍ୟାସ୍ ସରିବ ବୋଲି। ତାପରେ ଜଣା ବି ପଡ଼ୁନଥିଲା, କାହିଁକିନା ମାସେ ବି ପୁରିନଥିଲା। ସବୁଦିନ ମୋର 2 ମାସ ଯାଏ ଗ୍ୟାସ୍ଟା। ତ ଏଇଟାରେ ହେଉଛି ମାସେ 12 ଦିନ ନା କେତେ ହେଇଛି, ସରିଗଲା। ତ ରାତିରେ ଖାଲି କ'ଣ କଲି ନା ହେଉଛି, ଯେହେତୁ ମୁଁ ଅଟା ଦଳି ସାରିଛି ଆଉ ମାର୍କେଟ ଆଡ଼େ ଯାଇଥିଲି, ଏମିତି ଜାଣିଥିଲେ ଏବେ ଖାଇକି ଆସିଥାନ୍ତି ସେପଟୁ। ଆଉ କିଛି ମୁଁ ଖାଇନି ଯେମିତି। ତାପରେ ଭୋକ ବି ଜୋର ହେଉଥାଏ। ତାପରେ ରାତିରେ ମୁଁ ଘର ବାହାରେ ଗୋଟେ ହେଉଛି ଇଟାରେ ଚୁଲି ତିଆରି କଲି। ତାପରେ ହେଉଛି ବସିକି ରାତି 12ଟା ଯାଇକି ମୁଁ ରୋଷେଇ କଲି ସେଠି। ଆଉ ସେମିତି କିଛି ରୋଷେଇ କରିନି। ନିଆଁ ତ ମାନେ ଜଳିବା ପାଇଁ ନିଆଁ ଜମା ଖୋଜିଲାନି, ଯେହେତୁ ଏଗୁଡ଼ା ଏଇଠି କାଠ ଗୁଡ଼ା ଥିଲା, କଠା ଗୁଡ଼ା, ସେଗୁଡ଼ା ହେଉଛି ବର୍ଷା ହେଇଥିଲା ସେ 2 ଦିନ। ତାପରେ ହେଉଛି ଉପରେ ଯେଉଁ ପାଣି ଗୁଡ଼ା ଦିଆହେଉଛି, ସେଠି ତଳେ ପଡ଼ୁଛି, ସବୁ ଭିଜି ଯାଇଛି କାଠ ଗୁଡ଼ା, ଠିକ୍ସେ ବି ଜଳୁନି, ପାଣି ବାହାରି ଯାଉଛି। ତାପରେ କେତେ କଷ୍ଟରେ ମୁଁ ଜଳେଇଲି ନିଆଁଟା। ତାପରେ ହେଉଛି ରୁଟି କରିସାରିଲି। ଆଉ ତ ତରକାରୀ କିଛି କରିବା ପାଇଁ ଇଚ୍ଛା ହେଲାନି, ଗରମ ବି ଲାଗୁଥିଲା ଆଉ ରାତି ବି ହେଲାଣି ବହୁତ, ମାନେ 11ଟା ହେଇଥିଲା। ତ କାଲି ଦିନ ବେଳେ ମୁଁ ସୋଲା ଗୁଡ଼ା ଭିଜେଇଥିଲି, ତ ସୋଲା ସିଝେଇକି ତାକୁ ହେଉଛି ପିଆଜ, ଜିରା, ଲଙ୍କା ଦେଇ ଭାଜିକି ମୁଁ ସେଗୁଡ଼ା ଖାଇଦେଲି, ଆଉ ରୁଟି ଗୁଡ଼ା ରହିଗଲା। ଆଜି ସକାଳେ ତ ସେ ରୁଟି ଗୁଡ଼ା ଖାଇଦେଇକି ତ ମୁଁ ଶୋଇପଡ଼ିଛି ପୁରା। ଏବେ ଉଠୁଛି, ମାନେ କିଛି ଖାଇନି, ମାନେ ଭୋକରେ ପୁରା ଶୋଇଛି। ନିଦ ଭାଙ୍ଗିଲା ବେଳକୁ ମାନେ ଏତେ ଜୋର ଭୋକ ଲାଗୁଛି ଯେ ବାବାରେ। ଆଉ ପାଣି ପୁରିଗଲା ନା କ'ଣ ଦେଖିବା ପାଇଁ। ମାନେ ମୋର ମନେ ନାହିଁ ଏତେ। ତ ଆଉ ଯେତେବେଳେ ଘର କାମ ହେଉନଥିଲା, ସେତେବେଳେ ହେଉଛି ଆମର 2 ଦିନ 8 ଦିନରେ ଥରେ ମେସିନ୍ ଦେଲେ ବି କିଛି ନାହିଁ। ଏବେ ତ କାମ ଚାଲିଛି, ପାଣି ଖର୍ଚ୍ଚ ହେଉଛି। ମାନେ ଏବେ ତ କାମ ଚାଲିଛି, ପାଣି ଦରକାର ହେଉଛି, କାହିଁକି ହେଉଛି ଏଗୁଡ଼ାରେ ପାଣି ଦିଆହେଉଛି, ତାପରେ ମସଲା ଫସଲା ଗୁଡ଼ା ହେଉଛି, ତ ମେସିନ୍ ଦେବା କଥା। ତ ମୁଁ ତ ଶୋଇପଡ଼ିଲି। ଛୁଆଟା ଥିଲା ଆମର, ସେ ତ ମୋବାଇଲ ପାଇଯାଇଛି, ମୁଁ ତ ଶୋଇପଡ଼ିଛି। ଆଉ ଅଳ୍ପ ସମୟ ଦେଇଥିଲା, ଯେତିକି ହେଲା। ଛାତ ଉପରକୁ ମାନେ ଆଉ ମୁଁ ବହୁତ ଦିନ ହେଲା ଆସିନି, କାହିଁକିନା ଗରମ ବି ଜୋର ହେଉଛି, ଉପରକୁ ଆଉ ଆସି ହେଉନି।
ମୋ ଆମ୍ବ ଗୁଡ଼ା ମାନେ ଏମିତି ଭାବରେ ମାନେ ପାଚିଗଲା ଯେ ପୁରାପୁରି ମାନେ 8 ଦିନ ସରିଗଲା ପୁରା। ଆଉ ଦେଖିଲା ବେଳକୁ ଏପଟେ ଆମର କାହା ଗଛରେ ମାନେ ଏବେ ଯାଇ ପାଚିନି, ଆମର ଆଗୁଆ ପାଚି ଯାଇଛି, ମାନେ ସରିଗଲାଣି। ଯାହା ବି ଥିଲା ମାନେ ଏମିତି ମାନେ ଗୋଟେ ଗୋଟେ ଥିଲା, ଯାହା ବି ସବୁ ହେଉଛି ତଳେ ଖାଇକି ମିଟୁ ନା କ'ଣ ଚଢ଼େଇ ଗୁଡ଼ା ଖାଇକି ସବୁ ମାନେ ପକେଇ ଦେଉଛନ୍ତି, ପୁରା ଖାଇକି ପକେଇ ଦେଉଛନ୍ତି। ସିଡ଼ି ଘର ଅବସ୍ଥା କ'ଣ ହେଇଛି। ଆହୁରି ବି ବେଶୀ ପାଣି ଥିଲା, ଆଜି ବୋଧେ ଶୁଖିଯାଇଛି, କାଲିକୁ ପୁରା ଫୁଲ୍ ଥିଲା, ଭର୍ତ୍ତି ହେଇଯାଇଥିଲା। କାମ ଚାଲିଛି, କାମ ହେବ ବୋଲି ଭାଲି ଆଣା ହେଇଛି। ଦେଖନ୍ତୁ, ମାନେ ଭାଲି ଆଉ ଇଟା ଆଉ ଚିପ୍ସ ଆସିବା କଥା, ଚିପ୍ସ ଗୁଡ଼ା କିନ୍ତୁ ରଖିବା ପାଇଁ ଜାଗା ନାହିଁ ଯେହେତୁ, ସେଥିପାଇଁ ଟିକେ ବନ୍ଦ ଅଛି। ଆଉ ମୂଲିଆଣୀ ଗୁଡ଼ା କାଲି ଆସିଥିଲେ, କିନ୍ତୁ ଆଜି ଆସିଲେନି, କାହିଁକିନା ଏଇ ଖରା ଯୋଗୁରୁ ନା ରଜ ଛୁଟି ନେଇଥିବେ। ନହେଲେ ସବୁଦିନ ସକାଳ 6ଟା ପୂର୍ବରୁ ପହଞ୍ଚି ଯାଉଥିଲେ, ଗୋଟେ ବେଳକୁ କାମ ଛୁଟି କରିକି ଯାଉଥିଲେ, କାହିଁକିନା ଗରମରେ ଖରା ହେଉଛି ଜୋର ବୋଲି ସକାଳୁ ଆସୁଥିଲେ, କାମ କରୁଥିଲେ। ଆଜି ତ କାହିଁ ଆସିନାହାନ୍ତି, ରଜ ଛୁଟି ହୁଏ ତ ମାନୁଥିବେ। ଆଉ ଏଇ ଦେଖ ଆମ୍ବ ଗୁଡ଼ା କେମିତି, ଏଇ ଦେଖ ଆମ୍ବ କେମିତି ଖାଇଛନ୍ତି, ଏମିତି ଖାଇକି ସବୁ ପକେଇ ଦେଉଛନ୍ତି। ମିଟୁ ଖାଉଛି ନା ଆଉ କିଏ ଖାଉଛି ଜାଣିବ କେମିତି? ଏଇ ଦେଖ, ଚଢ଼େଇ ଗୁଡ଼ା ଖାଇ ଦେଉଥିବେ। ଦେଖ ଏମିତି ହେଇକି ପଡ଼ିଛି। ରାତିରେ କୋଉଠି ଚୁଲି କରିଥିଲି, ଦେଖ ଏଇଠି ମୁଁ ରୋଷେଇ କରିଥିଲି। ଏଇଠି ରାତି ଭିତରେ ମାନେ ଚୁଲି ତିଆରି କଲି ଆଉ ରୋଷେଇ କଲି, ଯେହେତୁ ମୋତେ ବହୁତ ହିଁ ଜୋର ଭୋକ ଲାଗୁଥିଲା। ଏଠି ଆସିକି ଦେଖିଲା ବେଳେ ଦେଖନ୍ତୁ ଛଡ଼େଇ ବସା ଛୁଆ ଦେଇଛି ଏଇ ଘର କଣରେ। କି ଛଡ଼େଇ କିଏ ଜାଣି। ଛୁଆ ଦୁଇଟା ଅଛନ୍ତି।